ଲୂକ ଲିଖିତ ସୁସମାଚାରରୁ ପାଠ, 17 ଅଧ୍ୟାୟ 26ରୁ 37 ପଦ ପର୍ଯ୍ୟନ୍ତ। ନୋହାଙ୍କ ଦିନଗୁଡ଼ିକରେ ଯେପରି ହୋଇଥିଲା, ମନୁଷ୍ୟପୁତ୍ରଙ୍କ ସମୟରେ ମଧ୍ୟ ସେହିପରି ହେବ। ନୋହା ଜାହାଜରେ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକମାନେ ଭୋଜନ ପାନ, ବିବାହ କରିବା ଓ ବିବାହ ଦେବାରେ ମାତିଥିଲେ। ତା'ପରେ ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା। ଲୋଟଙ୍କ ସମୟରେ ମଧ୍ୟ ତଦ୍ରୂପ ଘଟିଲା। ଲୋକେ ଜଳପାନ, କିଣାବିକା, ବୃକ୍ଷରୋପଣ ଓ ଗୃହ ନିର୍ମାଣରେ ଲିପ୍ତ ଥିଲେ। କିନ୍ତୁ ଯେଉଁଦିନ ଲୋଟ ସଦୋମ ଛାଡ଼ି ଚାଲିଗଲେ, ସେଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ ବିନାଶ କଲା। ସେହି ଦିନରେ ମନୁଷ୍ୟପୁତ୍ର ଠିକ୍ ସେହିପରି ପ୍ରକାଶିତ ହେବେ। ସେହିଦିନ ଯିଏ ଛାତ ଉପରେ ଥିବ, ସେ ନିଜର ଜିନିଷ ନେବାକୁ ଘର ଭିତରକୁ ଓହ୍ଲାଇ ନ ଆସୁ। ସେହିପରି ଯିଏ କ୍ଷେତରେ ଥିବ, ସେ ଘରକୁ ବାହୁଡ଼ି ନ ଆସୁ। ଲୋଟଙ୍କ ସ୍ତ୍ରୀ କଥା ମନେ ପକାଅ। ଯେ କେହି ନିଜ ଜୀବନକୁ ସୁରକ୍ଷିତ କରିବାକୁ ଚେଷ୍ଟା କରେ, ସେ ତାହା ହରାଇବ, କିନ୍ତୁ ଯେ ତାହା ହରାଇବ, ସେ ତାକୁ ବଞ୍ଚାଇ ରଖିବ। ମୁଁ ତୁମମାନଙ୍କୁ କହୁଛି, ସେହି ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ନିଆଯିବ ଓ ଅନ୍ୟ ଜଣକୁ ଛାଡ଼ି ଦିଆଯିବ। ଦୁଇ ଜଣ ନାରୀ ଚକି ପେଶୁଥିବେ, ଜଣକୁ ନିଆଯିବ ଓ ଅନ୍ୟ ଜଣକୁ ଛାଡ଼ି ଦିଆଯିବ। ସେହିପରି କ୍ଷେତରେ ଥିବା ଦୁଇ ଜଣ ମଧ୍ୟରୁ ଜଣକୁ ନିଆଯିବ ଓ ଅନ୍ୟ ଜଣକୁ ଛାଡ଼ି ଦିଆଯିବ। ସେମାନେ ପଚାରିଲେ, ପ୍ରଭୁ, କେଉଁଠାରେ? ଯୀଶୁ ସେମାନଙ୍କୁ କହିଲେ, ଯେଉଁଠାରେ ଶବ ଥାଏ, ସେହିଠାରେ ଶାଗୁଣାଗୁଡ଼ିକ ରୁଣ୍ଡ ହୁଅନ୍ତି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କୁ ଶେଷ ଦିନ, ଅର୍ଥାତ୍ ବିଚାର ଦିନ ବା ଆମର ଶେଷ ଦିନ, ଆମର ମୃତ୍ୟୁ ଦିନ ବିଷୟରେ ସେ ଆମମାନଙ୍କୁ ସତର୍କ କରାଇ ଦେଉଛନ୍ତି। ନୋହାଙ୍କ ବିଷୟ ମନେ ପକାଅ। ପ୍ରଭୁ ନୋହାଙ୍କୁ କହିଲେ, ସେଥିପାଇଁ ନୋହା ପ୍ରଭୁଙ୍କର କଥା ଶୁଣି ସେ ଜାହାଜ ତିଆରି କରି ସେଇଠି ତାହାଙ୍କର ପରିବାର, ଜୀବଜନ୍ତୁ, ଅନ୍ୟ ସମସ୍ତଙ୍କୁ ସେ ଉଦ୍ଧାର କଲେ। ସେ ରକ୍ଷା ପାଇଲେ, ବାକି ଲୋକ ବିନାଶ ହେଲେ, କାରଣ ସେମାନେ ପ୍ରଭୁଙ୍କର କଥା ଶୁଣିଲେ ନାହିଁ କି ନୋହାଙ୍କର କଥା ମାନିଲେ ନାହିଁ। ଆଉ ଲୋଟଙ୍କର କଥା ମଧ୍ୟ ଠିକ୍ ସେହିପରି। ସଦମ ଗମୋରାର ଲୋକମାନେ ଦୁଷ୍ଟ ଥିଲେ, କିନ୍ତୁ ଲୋଟଙ୍କ ପରିବାର ଭଲ ଥିଲା। ସେଥିପାଇଁ ପ୍ରଭୁ ଲୋଟଙ୍କ ପରିବାରକୁ ରକ୍ଷା କଲେ। କିନ୍ତୁ ଲୋଟଙ୍କ ସ୍ତ୍ରୀ ସେ ପ୍ରଭୁଙ୍କର କଥା ମାନିଲେ ନାହିଁ। ଦୂତ କହିଥିଲେ ପଛକୁ ଅନାଇବ ନାହିଁ, କିନ୍ତୁ ଲୋଟଙ୍କ ସ୍ତ୍ରୀ ପଛକୁ ଅନାଇବାରୁ ସେ ଲବଣ ସ୍ତମ୍ଭରେ ମୃତ୍ୟୁ ହେଲା। ତେଣୁ ପ୍ରଭୁ ଆମମାନଙ୍କୁ ସତର୍କ କରାଇ ଦେଉଛନ୍ତି ତାହାଙ୍କର କଥା ଶୁଣିବା ପାଇଁ, ପ୍ରଭୁଙ୍କର ଲୋକଙ୍କର କଥା ଶୁଣିବା ପାଇଁ। ଯଦି ଆମେମାନେ ତାହା ଶୁଣିବା ନାହିଁ, ତାହେଲେ ଆମେମାନେ ବିନଷ୍ଟ ହେବା। ହେଲେ ଠିକ୍ ସେହିପରି ଯେତେବେଳେ ମନୁଷ୍ୟ ପୁତ୍ର ଏହି ପୃଥିବୀକୁ ଆସିବେ ଶେଷ ଦିନରେ, ବିଚାର କରିବା ଦିନରେ ବା ଆମମାନଙ୍କର ଶେଷ ଦିନ ବା ମୃତ୍ୟୁ ଦିନ ଯେତେବେଳେ ଆସିବ, ସେହି ମୃତ୍ୟୁ ଯେକୌଣସି ଜାଗାରେ ହୋଇପାରେ। ଘରର ଛାତ ଉପରେ ବି ହେଇପାରେ, ଆମର ଚାଷ ବଗିଚାରେ ବି ହେଇପାରେ, ଆମର ଯେକୌଣସି ଜାଗାରେ ବା ରାତିରେ ବି ହେଇପାରେ, ଆମେ ଶୋଇଥିବା ସମୟରେ ବି ହେଇପାରେ, ଆମେ ଚକି ପେଶିବା ସମୟରେ ବି ହେଇପାରେ। ଯେକୌଣସି ମୁହୂର୍ତ୍ତରେ ତାହା ଘଟିପାରେ। ଆମର ମୃତ୍ୟୁ ବା ଶେଷ ବିଚାର ଯେକୌଣସି ମୁହୂର୍ତ୍ତରେ ହେଇପାରେ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସତର୍କ କରାଇ ଦେଇଛନ୍ତି, ତୁମେ ଜାଗି ରୁହ, ସତର୍କ ରୁହ। ଆଉ ଶିଷ୍ୟମାନେ ପଚାରୁଛନ୍ତି, କେଉଁଠାରେ ହେବ? ସେ ସେମାନଙ୍କୁ କହୁଛନ୍ତି, ଯେଉଁଠାରେ ଶବ ଥାଏ, ସେହିଠାରେ ଶାଗୁଣାମାନେ ଜମା ହେବେ। ସେଥିପାଇଁ ପ୍ରଭୁ ଯେଉଁଠାରେ ଅଛନ୍ତି, ସେହିଠାରେ ହିଁ ଆମେମାନେ ଜମା ହେବା, କାରଣ ପ୍ରଭୁ ହିଁ ଆମମାନଙ୍କୁ ଉଦ୍ଧାର କରିବେ। ସେ ହିଁ ଜୀବନଦାତା, ଆଉ ସେ ହିଁ ଆମର ମୁକ୍ତିଦାତା, ଆଉ ସେ ହିଁ ଆମମାନଙ୍କର ଜୀବନ ନେବାର ଅଧିକାର ଅଛି। ତାହାଙ୍କର ହିଁ ଜୀବନ ନେବାର, ଜୀବନ ଦେବାର ଅଧିକାର ଅଛି। ସେଥିପାଇଁ ସେ ଯେକୌଣସି ମୁହୂର୍ତ୍ତରେ ଆମର ଜୀବନ ନେଇପାରନ୍ତି। ତେଣୁ ଆମମାନଙ୍କୁ ସତର୍କ କରାଇ ଦେଉଛନ୍ତି ନୋହାଙ୍କ ସମୟ ପରି ବିଶ୍ୱସ୍ତ ଭାବରେ ହେବା ପାଇଁ ବା ଲୋଟଙ୍କ ସମୟ ପରି ବିଶ୍ୱସ୍ତ ରହିବା ପାଇଁ। ତେଣୁ ଆସନ୍ତୁ ଆମେମାନେ ପ୍ରଭୁଙ୍କର କଥା ଶୁଣି ବିଶ୍ୱସ୍ତ ହୋଇ ନିଜ ଜୀବନକୁ ପରିଚାଳନା କରିବା।